ଗତ କିଛି ଦିନ ତଳେ ଭବାନୀପାଟଣା ବସଷ୍ଟାଣ୍ଡରୁ ଦୁଇ ଯୁବକ ଛାତ୍ର ସାଜି ସ୍କୁଲ ବ୍ୟାଗରେ 20 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଲାଣ କରିବା ବେଳେ ଟାଉନ ଥାନା ଅଧିକାରୀଙ୍କ ହାବୁଡ଼ରେ ପଡ଼ିଥିବା ଖବର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ, ପୁଣି ଥରେ ଏକ ମାଲବାହୀ କଣ୍ଟେନର ଦ୍ୱାରା ଗଞ୍ଜେଇ ଚାଲାଣ ହେଉଥିବା ଖବର ଏସ୍ପି ବି ଗଙ୍ଗାଧର ଜାଣିବାକୁ ପାଇବା ସହ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇ ଟାଉନ ଥାନା ଅଧିକାରୀ ଏସ୍ କେ ନନ୍ଦ ଯାଞ୍ଚ ବେଳେ କଣ୍ଟେନରରୁ ବିପୁଳ ପରିମାଣର ଗଞ୍ଜେଇ ଧରାପଡ଼ିଥିଲା। ଭବାନୀପାଟଣା ନିକଟରେ ଥିବା ଆଇଟିଆଇ ଚେକ୍ ଗେଟ୍ ଠାରୁ ଗାଡ଼ିଟିକୁ ଜବତ କରି ରିଜର୍ଭ ପୋଲିସ ବ୍ୟାରେକରୁ ଆଣି ଓଜନ କରିବାରୁ 7 କ୍ୱିଣ୍ଟାଲ 46 କେଜି ବୋଲି ଜଣାପଡ଼ିଥିଲା। କୌତୂହଳର ବିଷୟ ଏହି ଯେ କଣ୍ଟେନରକୁ ଦୁଇ ଭାଗ କରି ଗୁପ୍ତ ବାକ୍ସ କରି ପ୍ୟାକେଟ୍ କରି ରଖାଯାଇଥିବା ଦେଖିବାକୁ ମିଳିଥିଲା। ଦିନକୁ ଦିନ ଚାଲାଣକାରୀ ନୂଆ ନୂଆ କୌଶଳ ଅବଲମ୍ବନ କରୁଥିବା ଯୋଗୁଁ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଏ। ଯାଞ୍ଚ ଦେଖି କଣ୍ଟେନର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଟ୍ରକରେ ଥିବା ବିହାର ରାଜ୍ୟ ସମସ୍ତିପୁରର ପ୍ରମୋଦ କୁମାର ଓ ମହେଶ କୁମାରଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଭବାନୀପାଟଣାରୁ ରଜନୀକାନ୍ତ ସମଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।